ସବୁ ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କଟକରୁ ସମ୍ପୂର୍ଣ୍ଣ ଉଡ଼ିବନି ଡିଅର ପାର୍କ, ସହରର ଶୋଭା ବଢ଼ାଇବାକୁ ରହିବେ 20 ହରିଣ। କଟକରୁ ସମ୍ପୂର୍ଣ୍ଣ ଭାବେ ଉଡ଼ିବ ନାହିଁ ହରିଣ ପାର୍କ। କଟକ ଶୋଭା ବଢ଼ାଇବା ପାଇଁ ପାଖାପାଖି 20 ହରିଣ ରହିବେ। ଏନେଇ ସୂଚନା ଦେଲେ କଟକ ମେୟର ସୁବାସ ସିଂ। ହରିଣ ସ୍ଥାନାନ୍ତରକୁ ନେଇ କଟକିଆଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବୁଧବାର ଡିଅର ପାର୍କ ଆଗରେ କଟକ ନଗର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡିଅର ପାର୍କକୁ ସମ୍ପୂର୍ଣ୍ଣ ଖାଲି କରିବା ଗ୍ରହଣୀୟ ନୁହେଁ ବୋଲି ବିଜେପି ଦାବି କରିଥିଲା। ଚନ୍ଦକା ବଦଳରେ କଟକ ସହର କିମ୍ବା ଏହାର ଆଖପାଖ ଅଞ୍ଚଳରେ ହରିଣକୁ ରଖାଯାଉ ସଂଗଠନ ଦାବି କରିଥିଲା। ତେବେ ମଙ୍ଗଳବାର ସୁଦ୍ଧା 48 ହରିଣ ସ୍ଥାନାନ୍ତର ହୋଇସାରିଛନ୍ତି। ଲୋକେ ଡିଜାଇନ୍ କରିବେ ଭୁବନେଶ୍ୱର ମେଟ୍ରୋ ଲୋଗୋ, ଶ୍ରେଷ୍ଠ ବିବେଚିତ ହେଲେ କରାଯିବ ପୁରସ୍କୃତ। କୌଣସି ଖ୍ୟାତିନାମା ସ୍ଥାପତ୍ୟ ନୁହେଁ କି କନସଲଟାନ୍ସି ନୁହେଁ, ଲୋକେ ଡିଜାଇନ୍ କରିବେ ମେଟ୍ରୋ ଟ୍ରେନ୍ର ଲୋଗୋ। ମେଟ୍ରୋ ଲୋଗୋ ଡିଜାଇନ୍ କରି ସରକାରଙ୍କ ପାଖକୁ ପଠାଇବେ। ଶ୍ରେଷ୍ଠ ବିବେଚିତ ଲୋକକୁ ପୁରସ୍କୃତ କରାଯିବା ସହ ଭୁବନେଶ୍ୱର ମେଟ୍ରୋର ଅଫିସିଆଲ ଲୋଗୋ କରାଯିବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବୁଧବାର ଏହି ଲୋଗୋ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ଭିଡ଼ିଓ ବି ସେୟାର କରିଛନ୍ତି। ଏହି ଲୋଗୋରେ ଓଡ଼ିଶାର ପ୍ରାଣ, କଳା, ସଂସ୍କୃତି ଏବଂ ନବସୃଜନ ପ୍ରତିଫଳିତ ହେଉଥିବା ଜରୁରୀ। ଫେବୃଆରୀ 1 ତାରିଖ ସୁଦ୍ଧା ମେଲରେ ଲୋଗୋ ଡିଜାଇନ୍ କରି ପଠାଇବାକୁ କୁହାଯାଇଛି। ଓଡ଼ିଶାରେ ଜିଏନ୍ ଆକ୍ରାନ୍ତ ଚିହ୍ନଟ, ଜଣେ ସୁସ୍ଥ, ଅନ୍ୟ ଜଣେ ଚିକିତ୍ସାଧୀନ। ଓଡ଼ିଶାର କରୋନା ନୂଆ ଭାରିଆଣ୍ଟ ଚିହ୍ନଟ। ଓଡ଼ିଶାରେ 2 ଜିଏନ୍ ଆକ୍ରାନ୍ତ ଚିହ୍ନଟ, ଜଣେ ସୁସ୍ଥ, ଅନ୍ୟ ଜଣେ ଚିକିତ୍ସାଧୀନ। ଓଡ଼ିଶାରେ କରୋନା ନୂଆ ଭାରିଆଣ୍ଟ ଚିହ୍ନଟ। ରାଜ୍ୟରେ 2 ଜଣ ଜିଏନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ଗତ 24 ଘଣ୍ଟାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଆ ସିନେମାକୁ ସରକାରଙ୍କ ନୂଆବର୍ଷ ଭେଟି। ବଢ଼ିଲା ରାଜ୍ୟ ଚଳଚ୍ଚିତ୍ର ଭେଟି ପୁରସ୍କାର ସଂଖ୍ୟା ଓ ପୁରସ୍କାର ରାଶି। ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତି ବିଭାଗର ଏ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଖୁସିର କଥା, ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। ସରକାର ଓଡ଼ିଶା ସିନେମା ଓ ସିନେ କଳାକାରଙ୍କ ଉନ୍ନତି ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ବର୍ଦ୍ଧିତ ପୁରସ୍କାର ରାଶି ଓ ସଂଖ୍ୟା 2020, 21, 22 ମସିହା 3 ବର୍ଷ ପାଇଁ 32, 33 ଓ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କ୍ଷେତ୍ରରେ ଲାଗୁ ହେବ। ଉଭୟ ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ସଂଖ୍ୟା ପୁରସ୍କାର ବଢ଼ିଛି। ରାଜ୍ୟ ଚଳଚ୍ଚିତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଜୟଦେବ ପୁରସ୍କାର ସ୍ୱରୂପ 1 ଲକ୍ଷରୁ ବର୍ଷେ ତଳେ 2 ଲକ୍ଷ ହୋଇଥିଲା। ବହୁ ପୂର୍ବରୁ ଏହି ଅର୍ଥରାଶି ଆହୁରି କମ୍ ଥିଲା। 1981 ମସିହାରେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ପ୍ରଥମେ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିଲା। ସେତେବେଳେ ପୁରସ୍କାର ରାଶି 20,000 ଥିଲା। ପରେ 25ରୁ 50 ଏବଂ ଶେଷରେ 1 ଲକ୍ଷରୁ 2 ଲକ୍ଷ ହୋଇଥିଲା। ଏବେ ଚଳଚ୍ଚିତ୍ରରେ ଜୀବନବ୍ୟାପୀ ସାଧନା ସମାଧାନ ପୁରସ୍କାର 5 ଲକ୍ଷ ହୋଇଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବେନି ପୁରୀ ଶଙ୍କରାଚାର୍ଯ୍ୟ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଆସିବେନି। ଅଯୋଧ୍ୟାରେ ପ୍ରତିଷ୍ଠା ହେଉଥିବା ରାମଲଲାଙ୍କ ମୂର୍ତ୍ତି ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କାର୍ଯ୍ୟକ୍ରମକୁ ଯିବେନି ବୋଲି ରୋକଠୋକ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଉଥିବା ବେଳେ ତାଙ୍କ ସ୍ଥାନ କେଉଁଠି ରହିବ ବୋଲି ସେ ଭିଡ଼ିଓରେ ପ୍ରଶ୍ନ କରୁଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଧ୍ୟ ଶଙ୍କରାଚାର୍ଯ୍ୟ ଯୋଗ ଦେବାକୁ ଅନାଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମନମୁଣ୍ଡା ଥାନା ଦପଲା ଗ୍ରାମଠାରେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁବାର ସକାଳ 7ଟାରେ ଗୁରୁତର ପୋଲିସ ଅଧିକାରୀଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଧିକାରୀ ଜଣକ ହେଲେ ମନମୁଣ୍ଡା ଥାନାର ଏସ୍ଆଇ କୁମୁଦ ଭୋଇ। ସୂଚନାଯୋଗ୍ୟ କି କୁମୁଦ ଭୋଇ ମନମୁଣ୍ଡା ଥାନାର 112 ସହାୟତା ଗାଡ଼ି ଦାୟିତ୍ୱରେ ରହିଥିଲେ।
ବୁଧବାର ରାତିରେ ଏକ ସୂଚନା ପାଇ କୁମୁଦ ଭୋଇ ଅନ୍ୟ କର୍ମଚାରୀଙ୍କ ସହ 112 ଗାଡ଼ିରେ ଦମଲା ଗ୍ରାମକୁ ଯାଇଥିଲେ। ଗ୍ରାମ ନିକଟରେ ଥିଲା ସ୍କୁଲ ପାଖରେ 10ରୁ 12 ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇ କୁମୁଦ ଭୋଇଙ୍କୁ ଉପରେ ଆକ୍ରମଣ କରିଥିଲେ। ବିଜୟର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବ ଡାକ୍ତର ରାମଚନ୍ଦନୀ। ଭୀମସାରରେ ଚିକିତ୍ସାଧୀନ ଥିବା ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀକୁ ନେଇ ପୁଣି ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ବିଜୟିନୀର ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ ରଖିବା ଖବର ସମସ୍ତଙ୍କୁ ଯେତିକି ଖୁସି ଦେଇଛି, ବିଜୟିନୀର ମା ବାପାଙ୍କୁ ଚିହ୍ନଟ କରି ଘଟଣା ଆହୁରି ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପଟେ ବିଜୟିନୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଭୀମସାର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦନୀ। ବିଜୟିନୀ ଆଇନ ଅନୁଯାୟୀ ଯାହା ପାଖରେ ରହୁ ତାହା ସମୟ କହିବ, କିନ୍ତୁ ବିଜୟିନୀ ଯେତିକି ପାଠ ପଢ଼ିବ ତାର ଜୀବନରେ ସମସ୍ତ ପାଠପଢ଼ା ଖର୍ଚ୍ଚ ଡକ୍ଟର ରାମଚନ୍ଦନୀ ବହନ କରିବେ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ସମ୍ଭାବନା, 15 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଗୁରୁବାର ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।